ଶରତ ନାୟକ। ଶରତ ନାୟକ।
କୋଉଠୁ ଆସିଲେ? ଘର ରାଗିଛନ୍ତି କହିବେନି?
କୂଳ ବଡ଼ଖିରି। କୂଳ ବଡ଼ଖିରି। ମାନେ ଅସୁରେଶ୍ୱର ଜାଣିଛନ୍ତି?
ଅସୁରେଶ୍ୱର ପାଖରେ ନାଇଁ, ମାହାଙ୍ଗା ଫାହାଙ୍ଗା ଯେଉଁ ଯିବ ସାଲେପୁର। ଅଛି। ହଉ, କ'ଣ ଅନୁଭୂତିଟି ଆଜି ପୁରୀରେ କହିବେ ଭକ୍ତଙ୍କ ପାଇଁ, ସେ କଥା ବଡ଼ କଥା। କ'ଣ ଅନୁଭୂତି?
ଅନୁଭୂତି ମୋର ଯେ କି ମୁଁ ବହୁତ ହଇରାଣ ହେଉଥିଲି, ଯେ କି ମୋ ମିସେସ୍ ଟିକେ 42-43 ବର୍ଷରେ ଚାଲି ଯାଇଥିଲେ। ମୁଁ ବହୁତ ହଇରାଣ ଥିଲି। ତେଣୁ ପ୍ରଭୁଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥ, ମୋର ଝିଅଟି ବାହାର ହେଇନଥିଲା, ପିଲାପିଲି ବି କେହି ବାହାର ହେଇନଥିଲେ, ମୁଁ ନିଃସ୍ୱ ହେଇଯାଇଥିଲି। ତେଣୁ ମୁଁ ପ୍ରଭୁଙ୍କୁ ଡାକେ। ଯେତେବେଳେ ବିବାହ କଲି, ପ୍ରସ୍ତାବ ହେଲା, ମୁଁ ନିଜେ ଯାଇ ଠିକ୍ କଲି। କଲା ପରେ ଯେତିକି ପଇସା ମୋ ପାଖରେ ଥିଲା, ସେ ପଇସା ସଫିସିଏଣ୍ଟ ନୁହେଁ। ବର ଆସିଲାଣି, ମୋ ପାଖରେ ପଇସା ନାହିଁ। ମୋ ଆଖିରୁ ଧାର ଧାର ଲୁହ ବହୁଛି। ମୁଁ ପ୍ରଭୁଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ଶ୍ରୀରାମଙ୍କୁ ଡାକୁଛି। ଏମିତି ହେଇକି କ'ଣ କରିବି, ବର ଆସିଲାଣି, ମୋ ପାଖରେ ପଇସା ନାହିଁ। ତେଣୁ ସେଇଠୁ ମୁଁ ଚିନ୍ତା କଲି ଗୋଟେ ଜାଗାକୁ ଯିବା। ସେଇଠୁ ଯାଇକି ମୋ ପୁଅକୁ କହିଲି ଟିକେ ଗାଡ଼ି ବାହାର କର। ଗାଡ଼ି ବାହାର କଲା। ସେ ଯାଇକି ସେ ବନ୍ଧୁଙ୍କ ପାଖରେ ପହଞ୍ଚିଲି। ନା, ଆପଣ କୁଆଡ଼େ ଆସିଲେ? ମୁଁ କହିଲି କିଛି ପଇସା ଦରକାର, ବର ଆସିଲାଣି, କିଛି ପଇସା ମୋର ଦରକାର। ନା, ଆପଣଙ୍କର କେତେ ପଇସା ଦରକାର? ମୁଁ ଯାହା କହିଲି, ନା ଟିକେ ଚା ପିଅନ୍ତୁ, ପଇସା ଦେବି, ଆପଣ ଯିବେ। ପଇସା ପାଇଛି। ସେଇଠୁ ଗଡ଼ରେଜରୁ ବିଡ଼ାଏ ନୋଟ୍। ମୁଁ ନା ଚା ପିଇବିନି, ବର ଆସିଲାଣି, ତେଣୁ ମୁଁ ମୋତେ ଦିଅନ୍ତୁ। ବିଡ଼ାଏ ନୋଟ୍ ବାହାର କରିଦେଲେ। ସେ ବିଡ଼ାଏ ନୋଟ୍ ଘିତି ମୁଁ ପଳେଇ ଆସିଲି। ତାପରେ ସେତିକି ନୋଟ୍ ସେଦିନ ସରିଗଲା। ତାପରେ ପୁଣି ଦରକାର ପଡ଼ିଲା। ସେଇ ପ୍ରଭୁଙ୍କୁ ଡାକିଲି ଆଉ ଥରେ। ଆଉ ଜଣେ ବନ୍ଧୁ ପାଖକୁ ଗଲି। ସେ ସେଇ କଥା କହିଲେ ଯେ କି ତୁମେ ଆପଣ ଟିକେ ବସନ୍ତୁ, ମୁଁ ଟିକେ ଠାକୁର ପୂଜା କରୁଛି, ଠାକୁର ପୂଜା ସରିଗଲେ ଆଉ ପଇସା ଥୁଆ ହେଇଛି, ନେବେ। ତେଣୁ ମୁଁ ସେଠୁ ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ଯାଉଛି, ମୁଁ ଟିକେ ସମୟ ନାହିଁ ମୋତେ। ମୁଁ ଟିକେ ଗଲି ସେ ଝିଅ ଘରକୁ। ସିଏ ବନ୍ଧୁ କ'ଣ କଲେ ନା, ସନ୍ଧ୍ୟାବେଳକୁ ସେ ପଇସା ମୋ ପୁଅ ହାତରେ, ପୁଅ ଦେଖାଲା, ପଠେଇଦେଲେ। ଇଏ ହେଉଛି ମୋର ବଡ଼ ଅନୁଭୂତି। ତାପରେ ଗୋଟାଏ ଆହୁରି ଗୋଟିଏ ଅନୁଭୂତି ଅଛି, କହୁଛି ଆପଣଙ୍କୁ। ମୁଁ ପୁରୀ ଆସିଛି ବାହୁଡ଼ା ଯାତ୍ରା, ତା ପାଖରେ ଆସିଲା ବେଳେ ସେ ପକେଟ୍ ମାରୁ ହେଇଗଲା। 2000 ଟଙ୍କା, 2000 ଟଙ୍କା ଆଣିଥିଲି ସେ 20 ବର୍ଷ ପୂର୍ବରୁ। ମୋର 1900 ଖଣ୍ଡେ ଟଙ୍କା ଥିଲା, ପଇସା ଆଉ ନାହିଁ। 4 ଦିନ ପୁରୀରେ ରହିଲି। 4 ଦିନ ପୁରୀରେ ରହିଲା ପରେ ତାପରେ ଘରକୁ ଗଲି। ତାପରେ ରଥ ଉପରକୁ ଟିକେ ଯିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମୋର ଇଚ୍ଛା ଥିଲା। ମୁଁ ଯାଇ ପଣ୍ଡାଙ୍କୁ ନନାଙ୍କୁ କହିଲି, କହିଲେ ଟିକେ ଅପେକ୍ଷା କର, ଯିବେ। ରଥ ଉପରକୁ ଚାଲିଯାଇଛି। ରଥ ଉପରେ ଆଉ କେବଳ ଜଗନ୍ନାଥ ଅଛନ୍ତି, ମୁଁ ଅଛି, ଆଉ କେହି ନାହାନ୍ତି। ଏମିତି ପରିସ୍ଥିତି ସୃଷ୍ଟି ହେଇଛି, ସେ କେବଳ ଜଗନ୍ନାଥ ଅଛନ୍ତି, ମୁଁ ଅଛି, ମୁଁ ଦର୍ଶନ କରୁଛି ପ୍ରଭୁ ମହାବାହୁଙ୍କୁ ଧରିକି। ଏଇ ହେଉଛି ମୋର ଅନୁଭୂତି, ବହୁତ ଅନୁଭୂତି।
ଅନୁଭବ ଠାକୁରଙ୍କୁ ଆପଣ ନିଶ୍ଚିତ ଭାବରେ ଅନୁଭୂତିର କଥା କହିଲେ, କାହିଁକିନା ଅନୁଭବ କରିଛନ୍ତି। କିନ୍ତୁ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ସାହସ, ଆପଣଙ୍କର ଭକ୍ତି ଶ୍ରଦ୍ଧା ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପାଖରେ ପଇସା ନେଇ ଦାଣ୍ଡ ଦୁଆରେ ଆସି ଜୋଇଁ ପହଞ୍ଚିଲେଣି, ଆପଣଙ୍କ ପାଖରେ ପଇସା ନେଇ ଆପଣ ଯାଉଛନ୍ତି ଧାର କରିବାକୁ। କେଉଁ ସାହସରେ ବାହା କଲ, ବନ୍ଧୁ ଘର କଲେ?
ସାହସ କି ରାମ, ସେ ଜଗନ୍ନାଥଙ୍କ ସାହସରେ କରିଛି ସେ ମୋତେ।
ସେଇଥିପାଇଁ କହିଲି ଏତେ ବିଶ୍ୱାସ ଆପଣଙ୍କ ପ୍ରଭୁଙ୍କ ପ୍ରତି ଅଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ ବେଳେ ହରିବଂଶ ଟିକେ ପଢ଼େ, ସେ ସମୟ ପାଇଲେ ଟିକେ ଦେଖେ ଆଜ୍ଞା।
ହରିବଂଶ ପଢ଼ୁଛନ୍ତି ତ? ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।